ନମସ୍କାର ସାଙ୍ଗମାନେ, ହଠାତ୍ ଆସି ପହଞ୍ଚି ସରପ୍ରାଇଜ୍ ଦେବେ ବୋଲି ଭାବିଥିଲି, ହେଲେ ସରପ୍ରାଇଜ୍ ମୁଁ କ'ଣ ଦେବି, ମୁଁ ନିଜେ ହେଇଗଲି ସରପ୍ରାଇଜ୍। କୋଉଠିକି ଆସିଛି ଆଉ କ'ଣ କରୁଛି, ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆସିକି ପହଞ୍ଚିଲା ପରେ ଚା, ବିସ୍କେଟ୍, ମଇଶୂର ଟିକେ ଖାଇ ଦେଇଥିଲି। ତାପରେ ଖରାବେଳ ଖାଇବା ପ୍ରସ୍ତୁତ ହେଇଯାଇଥିଲା। ଆଉ ଖରାବେଳ ଖାଇବାରେ ଆଜିର ସ୍ପେଶାଲ ଥିଲା କାର୍ତ୍ତିକ ମାସର ସ୍ପେଶାଲ ହବିଷ ଡାଲମା। ଆକ୍ଚୁଆଲି ମୁଁ ମୋ ପିଉସୀଙ୍କ ଘରକୁ ଆସିଥିଲି ଆଉ ମୋ ବଡ଼ ପିଉସୀ କାର୍ତ୍ତିକ ମାସ କରୁଥିବାରୁ ମୁଁ କାର୍ତ୍ତିକ ମାସ ପାଇଁ ହିଁ ଆସିଥିଲି। କିନ୍ତୁ ଆମ ଝିଅ, ତାକୁ ମୁଁ ସରପ୍ରାଇଜ୍ ଦେବି ବୋଲି ଭାବିଥିଲି, ହେଲେ କ'ଣ ହବ, ମୁଁ ଆସିକି ପହଞ୍ଚିଲା ବେଳକୁ ସେ ପଳେଇ ଯାଇଥିଲା ସ୍କୁଲ। ମୁଁ ଆସିବା ଟିକେ ଲେଟ୍ ହେଇଗଲା, ତେଣୁକରି ସେ ସ୍କୁଲ ପଳେଇ ଯାଇଥିଲା। ତ ସ୍କୁଲ ଆସିକି ପହଞ୍ଚିଲା ପରେ ସେ ମୋତେ ଦେଖିକି ତା ଖୁସିରୁ କହିଲେ ନ ସରେ, କାହିଁକି ନା ସେ ଯେତେବେଳେ ଛୋଟ ହେଇଥିଲା, ଆମର ମ୍ୟାକ୍ସିମମ୍ ଟାଇମ୍ ତାଙ୍କରି ଘରେ ହିଁ ସ୍ପେଣ୍ଡ ହେଇଛି। ଆଉ ତାର ଆଉ ଆମର କନେକ୍ସନ୍ ପୁରା ଅଲଗା ପ୍ରକାରର। ସେ ଯେବେ ବି ଆମେ ତାଙ୍କ ଘରକୁ ଯାଉନା, ଆମକୁ ଜମା ଛାଡ଼ିବନି, ନାନୀ ଆମରି ଘରେ ହିଁ ରହିଯା। ଯାହା ଯେମିତି ହଉ, ସନ୍ଧ୍ୟାବେଳେ ଆମେ ଟିକେ ପଳେଇଥିଲୁ ମନ୍ଦିର ଆଡ଼ିକି। ମନ୍ଦିରରେ ବୁଲାବୁଲି ସାରିକି ଘରକୁ ପଳେଇ ଆସିଲୁ। ଘରେ ଆସିକି ଟିକେ ଦୀପାବଳି ପୂର୍ବରୁ ବି ବାଣ ଫଟାଫଟି ହେଇଯାଇଥିଲା। ତାପରେ ରାତିର ଖାଇବା ଖାଇକି ମୁଁ ବାହାରି ପଡ଼ିଥିଲି ଘରକୁ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି।